ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଅପରଚ୍ୟୁନିଟି ବହୁତ ଖୋଲୁଛି, ଯେମିତିକି ତାଙ୍କର ସପିଂ କମ୍ପ୍ଲେକ୍ସେସ୍ ଆସୁଛି ବଡ଼ ବଡ଼, ଆଉ ଯେତେବେଳେ ଡ୍ରେସ୍ର ସବୁ ବହୁତ ଭଲ ଭଲ ଷ୍ଟୋର୍ ଖୋଲୁଛି, ବ୍ରାଣ୍ଡେଡ଼ ଜିନିଷ ମିଳୁଛି, ସେତେବେଳେ ଡେଫିନେଟଲି ୟଙ୍ଗଷ୍ଟର ମାନେ ବହୁତ ଖୁସି ହେଉଛନ୍ତି। କାରଣ ସେମାନେ ସବୁ ଆଗରୁ ଅନେକ ସମୟରେ ତାଙ୍କ ମନ ମୁତାବକ ଯେଉଁ ତାଙ୍କ ପସନ୍ଦର ଡ୍ରେସ୍ ଖୋଜିବା ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ମାର୍କେଟ ମାର୍କେଟ ବୁଲିବାକୁ ପଡ଼ୁଥିଲା। ଆଉ ଏଇଠି ଯେହେତୁ କିଟ୍ ରହିଛି ଏବଂ ବହୁତ ଇନଷ୍ଟିଚ୍ୟୁସନ୍ ରହିଛି, ତ ଡେଫିନେଟଲି ସେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆଜି କିଟ୍ ସ୍କୋୟାରରେ ଯେଉଁ ଖୋଲିଛି ଏଇଟା। ଆଉ ତା ଛଡ଼ା ମାନେ ସାମଗ୍ରିକ ଭାବରେ ଯଦି ଦେଖିବେ, ଭୁବନେଶ୍ୱରର ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ଅପସନ୍ ରହୁଛି। ବିଭିନ୍ନ ଦୋକାନ ସବୁ ଖୋଲିଛି, ବହୁତ ସୁନ୍ଦର ସୁନ୍ଦର ଭେରାଇଟିର କପଡ଼ା ମଧ୍ୟ ରଖୁଛନ୍ତି। ତେଣୁ ଫ୍ୟାସନେବୁଲ୍ ହେବା ପାଇଁ ଲୋକଙ୍କର ମନ ଅଛି, କିନ୍ତୁ ଜିନିଷ ମିଳୁନଥିଲା। ଏବେ ଧୀରେ ଧୀରେ ଭୁବନେଶ୍ୱରରେ ସବୁ ବ୍ରାଣ୍ଡ ପଳେଇ ଆସିଲାଣି, ତେଣୁ ବହୁତ ଭଲ ଦୋକାନ ସବୁ ଖୋଲିଗଲାଣି। ତେଣୁ ସେଇଭଳି ଆଜି ଏ ଦୋକାନ ଖୋଲିଛି, ତେଣୁ ୟଙ୍ଗଷ୍ଟରଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ।
ଆଜ୍ଞା, ଜନଗହଳି ଦୃଷ୍ଟି ରଖି।